ପଡ଼ିଲା।
ସବୁ ଅଛି।
ହଁ, ସବୁ ଥିଲା।
ଆଚ୍ଛା।
ତାର କଣ ନା ଉଣା ପଡ଼ିଲା? କୋଉ ଜିନିଷ?
ତାକୁ କଣ ଜିନିଷଟା ଅଭାବ ପଡିଥିଲା?
ଅଭାବ ପଡିଥିଲା।
ଏ ପିଲେ, ଏ ଶୁଣ, ରାବଣର ସବୁ ଅଛି, ମାତ୍ର କଣ ଜିନିଷଟା ଅଭାବ ପଡିଲା? ସ୍ୱର୍ଣ୍ଣମୟ ଲଙ୍କା, 33 କୋଟି ଦେବତାକୁ, ଯେତେ ଦେବତା ଅଛନ୍ତି ସମସ୍ତେ ପାଦ ତଳେ ଖଟନ୍ତି। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର ସମସ୍ତେ, ଶହ ଶହ ନାତି, ଶହ ଶହ ପୁଅ, ବିଂଶ ବାହୁ, ଯାର 20 ବଦନ, କିନ୍ତୁ ତାକୁ କଣ ଜିନିଷଟା ଅଭାବ ପଡିଥିଲା?
ଠିକ।
ଆହା, ଆହୁରି ଜୟ ଶ୍ରୀରାମ ଜୟ ହେ, ଏ ରାଜୀବ ଲୋଚନ। ଆହୁରି ଜୟ ଶ୍ରୀରାମ ଜୟ ହେ ପାତକ ମୋଚନ।
ହଁ ହଁ।
ଆହୁରି ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ।
ଆହା।
ଆହୁରି ଜୟ ଶ୍ରୀରାମ ଜୟ ପାତକ ମୋଚନ।
ହଇ।
ଆହୁରି ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ।
ହଉ ହଉ।
ଆଜ୍ଞା, ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ।
ହଁ।
ଆହୁରି ଜୟ ଶ୍ରୀରାମ ଜୟ କୌଶଲ୍ୟାନନ୍ଦନ।
ଠିକ।
ଯେଉଁ ନାମ ଧରି ହନୁ ଡେଇଁଲା ସିନ୍ଧୁ, ଯେଉଁ ରାମ ନାମ ସଂସାରେ ପ୍ରାଣ ବିନ୍ଦୁ।
ହଇ ହଇ। ହଉ ହଉ।
ତେଣୁ ଆଶ୍ରା କରି ଶ୍ରୀରାମ ଚରଣେ, ତେଣୁ ଆଶ୍ରା କରି ଶ୍ରୀରାମ ଚରଣେ, ଆହୁରି କିଞ୍ଚିତ ମହିମା ଗାଏ ଗାହାଣୀ ପଣେ।
ଆହା। ହଇ।
ସଭାଜନ ମାନଙ୍କୁ କରଇ ଦଣ୍ଡବତ, ସଭାଜନ ମାନଙ୍କୁ କରଇ ଦଣ୍ଡବତ। ଗାଉଛି ମୁଁ ଗାହାଣୀ ରାମାୟଣ ଚରିତ। ମା ମାଉସୀ କି ଯେ କରୁଛି ମୁହିଁ ଅଳି, ଆରେ ମା ମାଉସୀ କି ମୋର କରୁଛି ଅଳି। ଆହୁରି ଜୟ ଶ୍ରୀରାମ କହି ଦିଅନ୍ତୁ ତହୁଁ ହୁଳ ହୁଳି। ଛୋଟ ଭାଇ ମାନଙ୍କୁ କରୁଛି ମୁହିଁ ଅଳି, ଛୋଟ ଭାଇ ମାନଙ୍କୁ କରୁଛି ମୁହିଁ ଅଳି। ଜୟ ଶ୍ରୀରାମ କହି ମାରନ୍ତୁ କରତାଳି ଜୋରେ
ଜୋର, ସମସ୍ତେ ଜୋର।
ଆହୁରି ଆଲୋଚନା କର ଏବେ ମୋର ବିବୁଧ ଜନ।
ହଁ ହଁ।
ଆଲୋଚନା କରନ୍ତୁ ହେ ମୋର ବିବୁଧ ଜନ।
ଆହା।
ରାମାୟଣ ମାଧ୍ୟମରୁ ମୁଁ ଦେବୀ କହିଣ।
ହଇ ହଇ।
ରାମାୟଣ କଥାଟି ଦେବୀ ବତାଇ।
ଆହା।
ରାମାୟଣ କଥାଟି ଦେବୀ ବତାଇ।
ଆଚ୍ଛା।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଉ।
ଆରେ ଲଙ୍କାରେ ରାବଣ ବାପ ଜନମ ହେଲା।
ହଁ ହଁ।
ଆରେ ଲଙ୍କାରେ ରାବଣ ବାପ ଜନମ ହେଲା।
ଆହା।
ଆହୁରି ଲଙ୍କାପୁରରେ ସବୁ କିଛି ତହୁଁ ରହିଥିଲା।
ହଉ ହଉ।
ଆହୁରି କଣ ଜିନିଷଟା ରାବଣକୁ ଅଭାବ ତହୁଁ ଯେ ପଡ଼ିଛି।
ଆଚ୍ଛା।
ଆହୁରି କଣ ଜିନିଷଟା ରାବଣକୁ ଅଭାବ ପଡ଼ିଛି, ସେ ବିଷୟଟି ଗୋଟି ଗୋଟି କରି ବାପ କହୁଛି ବାଛି।
ହଁ। ହଇ।
ଆଲୋଚନା କର କେ ସାଙ୍ଗର ଭାଇ।
ହଁ।
ଆଲୋଚନା କର କେ ସାଙ୍ଗର ଭାଇ।
ହଉ।
ସୀତା ଠାବ କଥା ତତେ ମୁଁ ଦେବି ବତାଇ।
ହଁ ହଁ।
ଆହୁରି ସୀତା ଠାବ କଥା ମୁଁ ଦେବି କହିଣ।
ହଉ ହଉ।
ଆହୁରି 14 ବର୍ଷ ରାମ ଲକ୍ଷ୍ମଣ ସୀତା ବନକୁ ଆସିଣ।
ହଁ।
ଯେତେବେଳେ ରାମ ଲକ୍ଷ୍ମଣ 14 ବରଷ ଆସିଲେ,
ଆହା।
ସୀତା ମାତାଙ୍କୁ ରାବଣ ହରଣ କରିଲେ।
ଧୀରେ ଧୀରେ।
ଆହୁରି ସୀତା ମାତାଙ୍କୁ ରାବଣ ହରଣ କରିଣ।
ଆଚ୍ଛା।
ଅଶୋକ ଗଛ ମୂଳରେ ସୀତାଙ୍କୁ ରଖିଣ।
ହଁ ହଁ।
ପ୍ରଭୁଙ୍କର କୃପା ଲାଭ ଯେ ହୋଇଛି।
ଆଚ୍ଛା।
ହନୁମାନଙ୍କୁ ରାମଚନ୍ଦ୍ର ବାପ ପଠାଇ ଅଛନ୍ତି।
ହଇ ହଇ।
ଆରେ ହନୁମାନଙ୍କୁ ରାମଚନ୍ଦ୍ର ଆରେ ପଠାଇ ଦେଲେ।
ହଁ ହଁ।
ହନୁମାନଙ୍କୁ ରାମଚନ୍ଦ୍ର ଆହୁରି ପଠାଇ ଦେଲେ।
ଆଚ୍ଛା।
ଏ ଘରକୁ ସେ ଘର ପୁଣି ହନୁମାନ ଡେଇଁଲେ।
ହଇ ହଇ।
ହନୁମାନଙ୍କୁ ସମସ୍ତେ ଧରନ୍ତି, ହନୁମାନଙ୍କୁ ସମସ୍ତେ ଧରନ୍ତି, ମାରିଦେବି ବୋଲି ହେ ରାବଣ ବିଚାର କରନ୍ତି, ମାରିବି ବୋଲି ସମସ୍ତେ ବିଚାର କରିଣ।
ଠିକ। ହଁ ହଁ। ହଇ ହଇ। ଆଚ୍ଛା।
ତେଣୁ ପଶୁମାନଙ୍କ ପାଖରେ ଏକ ନାଙ୍ଗଳ ରହିଣ।
ହଉ।
ଆଜ୍ଞା ଲକ୍ଷ୍ୟ କରନ୍ତୁ ଆଜ୍ଞା, ମୂଳ ହେଲା ପଶୁମାନଙ୍କର ନାଙ୍ଗଳଟା। ତାଙ୍କର ଯଦି ନାଙ୍ଗଟା ଗୋଟେ ବଳଦ ରଖିଥିବା, ଆମେ ବଳଦ ଗୋଟିଏ ରଖିଥିବା, ବଳଦର ଯଦି ନାଙ୍ଗଟାକୁ କାଟିଦେବା ସେ ବଳଦ ଆଉ ଭଲ ଭାବରେ ରହିପାରିବନି, ତାର ଶରୀର ମଧ୍ୟ ସୁସ୍ଥ ରହିପାରିବନି ସବୁବେଳେ। ତେଣୁକରି ବିଧାତା ତାଙ୍କୁ ଗୋଟିଏ ନାଙ୍ଗଳ ଗୋଟେ ଗୋଟେ ପଶୁମାନଙ୍କୁ ଦେଇଛନ୍ତି କେବଳ ଛାଡ଼ିବା ପାଇଁ, ଆଉ କିଛି ନା ତାର। ବୁଝିଲେ ବାବୁ? ତେଣୁ ଯେତେବେଳେ ହନୁମାନଙ୍କୁ ଧରି ଦେଇଛନ୍ତି ସମସ୍ତେ ମିଳିତ ହେଇକିରି, ହନୁମାନଙ୍କୁ ଧରିଦେବା ପରେ ପରେ ସେ ଭାବିଲେ ଏ ହନୁମାନର ନାଙ୍ଗଳଟାକୁ ଛେଦନ କରିଦେବା, ଏ ହନୁମାନଙ୍କର ନାଙ୍ଗଳଟାକୁ ଛେଦନ କରିଦେବା।
ଆଚ୍ଛା। ହଁ।
କିନ୍ତୁ ହନୁମାନ କହିଲେ, ହଉ ମତେ ତ ତମେ ମାରିବନି, ମୋର ନାଙ୍ଗଳଟାକୁ କାଟିଦେବ, ମତେ ମାରିବନି, ମୋର ନାଙ୍ଗଳଟାକୁ କାଟିଦେବ।
ଆଚ୍ଛା।
ଗୋଟେ କାମ କର, ନାଙ୍ଗଳଟାକୁ କାଟନ, ଆଉ ଏ ନାଙ୍ଗଳଟାକୁ ମୋର ପୋଡ଼ି ଦିଅ।
ହଁ।
ନାଙ୍ଗଳଟାକୁ ମୋର କାଟନ୍ତୁ ନାହିଁ, ମୋର ନାଙ୍ଗଳଟାକୁ ପୋଡ଼ି ଦିଅ, ତାହେଲେ ନାଙ୍ଗଟା ଛିଡ଼ିଯିବ। ଆଉ ଆରେ ଯେତେ ଭଣ୍ଡାରର ଖଦିତ ହୁଁ ଯେ ଥିଲା, ଆହୁରି ଯେତେ ରାବଣଙ୍କର ଭଣ୍ଡାରର ଖଦି ଯେ ଥିଲା, ସେ ହନୁମାନଙ୍କର ନାଙ୍ଗଳରେ ସବୁ ଗୋଡ଼ାଇ ଦେଲା।
ଆଚ୍ଛା। ଆଚ୍ଛା ଆଚ୍ଛା। ଠିକ।
ଆରେ ଯେତେ ଯେତେ ଖଦି ତ ହୁଁ ଯେ ଆଣନ୍ତି, ଆହୁରି ବାକି ଚାଖଣ୍ଡ ପୁଣି ନାଙ୍ଗଳ ରହିଛି।
ଆହା।
ଯେତେ ଖଦି ଆଣିଥିଲେ ରାବଣ, ଯେତେ ତାର ଭଣ୍ଡାର ଘର ଗାଦିଆ ଘରର ଖଦି ଆଣେ ତାକୁ ସବୁ ଯାକ ଗୋଡ଼େଇ ଦେଲା, କିନ୍ତୁ ଆଉ ପ୍ରାୟ ହାତେ ଚାଖଣ୍ଡ ବାକି ସବୁବେଳେ ରହିଲା,
ହଁ ହଁ। ସବୁ ଖାଲି କରିଦେଲା, ଲାଙ୍ଗୁଡ଼ ମଧ୍ୟ ପୂରଣ ହେଇପାରିଲାନି।
ନାଙ୍ଗଳଟା ଆଉ ପୂର୍ଣ୍ଣ ହେଇପାରିଲା ନାହିଁ।
ଆଚ୍ଛା ଆଚ୍ଛା।
ଆହୁରି ଯେତେ ଗାଦିଆ ଘରର ଖଦି ଆଣିଣ,
ହଁ ହଁ।
ଆହୁରି ଗାଦିଆ ଘରର ଯେତେ ଖଦି ଥିଲା ତହୁଁ ଆଣିଣ, ଆହୁରି ହନୁମାନଙ୍କର ନାଙ୍ଗଳରେ ଗୋଡ଼ାଇଲେ ଜାଣ।
ଆଚ୍ଛା।
ଆହୁରି ଯେତେ ଯେତେ ଦେଖ ଆହୁରି ଗୋଡ଼ାଇ ଦେଲେ, ଯେତେ ଖଦି ପୁଣି ହେ ଗୋଡ଼ାଇ ଦେଲେ, ଆହୁରି ନାଙ୍ଗଳ ଏକ ବାକି ତହୁଁ ଯେ ରଖିଲେ, ଆହୁରି ଚାଖଣ୍ଡ ନାଙ୍ଗଳ ବାକି ଯେ ରହିଣ,
ହଁ ହଁ। ହଉ। ଆଚ୍ଛା।
ଚାଖଣ୍ଡ ନାଙ୍ଗଳ ବାକି ଯେ ରହିଣ, କିନ୍ତୁ ଅଭାବ ଖଦି ତାହେ ପଡ଼ିଥିଲା ବହନ।
ହଉ। ଆଚ୍ଛା।
ଏଣୁ ସବୁ କିଛି ରାବଣର ତହୁଁ ରହିଛି, ଏଣୁ ସବୁ କିଛି ରାବଣର ତହୁଁ ରହିଛି।
ହଁ ହଁ। ହଁ ହଁ।
ରାବଣକୁ କଣ ଜିନିଷଟା ଅଭାବ ତହୁଁ ଯେ ପଡ଼ିଛି।
ହଉ ହଉ।
ହନୁମାନ ଯେତେବେଳେ ଲଙ୍କାକୁ ଗମନ କରିଥିଲେ, ପୋଡ଼ି ଦେବି ବୋଲି ରାବଣ ବିଚାର କରିଲେ, ଗାଦିଆ ଘରର ସବୁ ଖଦି ଯେ ଆଣନ୍ତି, ହନୁମାନଙ୍କର ନାଙ୍ଗଳରେ ଗୋଡ଼ାଇ ଦିଅନ୍ତି।
ଆଚ୍ଛା। ହଁ ହଁ। ଆଚ୍ଛା। ହଇ।
ଯେତେ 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 ଖଦି ତହୁଁ ଯେ ଆଣିଲେ, ମାତ୍ର ଚାଖଣ୍ଡ ନାଙ୍ଗଳ ବାକି ତହୁଁ ରଖିଲେ।
ହଁ ହଁ। ହଇ ହଇ।
ଏପରି ଭାବଟିରେ ମୁଁ ଦେଲି ବତାଇ,
ଆଚ୍ଛା।
ଏପରି ଭାବଟିରେ ମୁଁ ଦେଲି ବତାଇ, ହେଲା କି ନ ହେଲା ବନ୍ଧୁ ମତେ ଦେବେ ବତାଇ, ଆହୁରି ହେଲା କି ନ ହେଲା ବନ୍ଧୁ ଦେବେ ବତାଇ।
ହଁ ହଁ। ଠିକ ଠିକ।
ମୁଁ ନାଚୁଥିବି ଥେଇ ଥେଇ ମୁଁ ନାଚୁଥିବି ଥେଇ ଥେଇ।
ହଉ ହଉ। ସାଙ୍ଗର ଭାଇ।
ବର୍ତ୍ତମାନ ରାବଣକୁ କଣ ଜିନିଷଟା ଅଭାବ ପଡ଼ିଥିଲା?
ହଁ ହଁ।
ରାବଣ ସବୁ କିଛି ଥିଲା, କିନ୍ତୁ କଣ ଜିନିଷଟା ଅଭାବ ପଡ଼ିଥିଲା ନା, ଯେତେବେଳେ ହନୁମାନ ଲଙ୍କାକୁ ପୋଡ଼ିବା ପାଇଁ ଯାଇଥିଲା, ସେଇ ସମୟରେ ରାବଣ ବିଚାର କରିଲା ଯେ ହନୁମାନଙ୍କର ନାଙ୍ଗଟଟାକୁ ପୋଡ଼ିଦେବି। ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯଦି ତାଙ୍କର ଗାଦିଆ ଘରର ଭଣ୍ଡାର ଘର ଯେତିକି ଖଦି ଥିଲା ସବୁ ଯାକ ଆଣିକିରି କଣ କଲେ, ତାର ନାଙ୍ଗଟରେ ଗୋଡ଼େଇ ଦେଲେ।
ଆଚ୍ଛା।
ତଥାପି ଆହୁରି ଚାଖଣ୍ଡେ ହାତ ପର୍ଯ୍ୟନ୍ତ ନାଙ୍ଗଟଟା ବଳକା ଏକା ରହୁଥିବାର।
ବଳକା ରହିଲା।
ତେଣୁକରି ଏଇଠି ଚିନ୍ତା କରିବାକୁ ପଡିବ, ରାବଣକୁ କଣ ଜିନିଷଟା ଅଭାବ ପଡିଥିଲା, ଯେ କି ଖଦି ଅଭାବ ପଡିଥିଲା, ନାଙ୍ଗଟଟାକୁ ସମ୍ପୂର୍ଣ୍ଣ ରୂପରେ ସେ ଗୋଡେଇ ପାରିଲେ ତାର ପ୍ରକୃତ କାରଣଟା ହଉଛି ଏହା।
ନାହିଁ। ଠିକ।
ହଉ, ଆମର ଜଣେ ଭଉଣୀ